ହ୍ୟାଲୋ ପିଲାମାନେ, ମୁଁ ତାରିଣୀ ସେନ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଅନେକ ବିଷୟ ପଢ଼ି ସାରିଲେଣି, ଟେନ୍ସ ବି ପଢ଼ି ସାରିଲେଣି। ଆଜି ଆମେ ପ୍ରିପୋଜିସନ୍ର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତାପରେ ଆମେ ପ୍ରିପୋଜିସନ୍ର ସବୁ ରୁଲ୍ସ ଗୁଡ଼ିକୁ ପଢ଼ିବା। ତା ପୂର୍ବରୁ ଆମେ ପ୍ରିପୋଜିସନ୍ର କିଛି ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା କରିବା। ତୁମମାନେ କେତେ ଏକ୍ଜାମ୍ପଲ୍ ଗୁଡ଼ିକ କରିପାରୁଛ, ଆଜି ଆମେ ପରୀକ୍ଷା କରିବା। ଦେଖ ପିଲାମାନେ, ଆଜି ଆମେ ପଢ଼ିବା preposition, fill in the blanks with correct preposition. ତାହେଲେ ପ୍ରିପୋଜିସନ୍କୁ କେମିତି ସେଣ୍ଟେନ୍ସରେ ବ୍ୟବହାର କରାଯାଏ ବା ପ୍ରିପୋଜିସନ୍ କାହା କେଉଁ ଭର୍ବ ପରେ କ'ଣ ବସେ, ଆମେ ଆଜି ଏଠି ଡିସ୍କସନ୍ କରିବା। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖ, ଆଲୋଚନା କରିବା ପ୍ରିପୋଜିସନ୍। ତ fill in the blanks with correct preposition, fill in the blanks in correct preposition. ତାହେଲେ ଏଇ ଯେଉଁ ବ୍ଲାଙ୍କ୍ସ ଗୁଡ଼ିକ ସବୁ ଦେଇଛି ପିଲାମାନେ, ଏ ବ୍ଲାଙ୍କ୍ସ ଯେଉଁ ଗୁଡ଼ିକ ଦେଇଛି, ଏଇଟାକ କରେକ୍ଟ ପ୍ରିପୋଜିସନ୍। ସେଇ ଜାଗାରେ କ'ଣ ପ୍ରିପୋଜିସନ୍ ଏଠି ୟୁଜ୍ ହେବ, ସେ ଚାଲନ୍ତୁ ଆଲୋଚନା କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ she was deeply ashamed dash her behaviour at the party. ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି she was deeply ashamed dash her behaviour at the party. ପିଲାମାନେ ମନେ ରଖ, ତୁମେମାନେ ତ ସବୁ କିଛି ଜାଣିଥିବ, ତଥାପି ଦେଖ, ଯେତେବେଳେ ଏସେମ୍ଡ ଭର୍ବ ଆସେ, she was deeply ashamed, ashamed ମାନେ ଲଜ୍ଜିତ ହେବା। ତାହେଲେ ଯେତେବେଳେ ଏସେମ୍ଡ ଭର୍ବ ଆସେ, ସେତେବେଳେ କେଉଁ ପ୍ରିପୋଜିସନ୍ ବ୍ୟବହାର କରାଯାଏ ପିଲାମାନେ କହିଲ? କେଉଁ ପ୍ରିପୋଜିସନ୍ ବ୍ୟବହାର କରାଯାଏ କୁହ? She was deeply ashamed. ତୁମେ ଏଟାକୁ ମନେ ରଖିବ ଯେ ଏସେମ୍ଡ ଯେତେବେଳେ ଆସିବ, ସେତେବେଳେ ଏଠି ଆମେ ଅଫ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା ନା ଅଫ୍ ବ୍ୟବହାର କରିବା। କ'ଣ ତା ହେଲା ସେଣ୍ଟେନ୍ସ ଦେଖ, she was deeply ashamed of her behaviour at the party. ତାପରେ ଦେଖ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଦେଖ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? People are dash the opinion that price controls are losing grounds. ଦେଖ, people are dash the opinion that price control are losing grounds. ପିଲାମାନେ ଦେଖିପାରିବ ନା ସେଣ୍ଟେନ୍ସ କ'ଣ ହେଲା? People are dash the opinion that price controls are losing grounds. ଦେଖ, ଯେତେବେଳେ ଓପିନିଅନ୍ ଥିବ, କ'ଣ ଥିବ? ଓପିନିଅନ୍ ଯେଉଁ ନାଉନ୍ ରହିଛି ଏଠି, କହୁଛି people are dash the opinion. ତାହେଲେ ଏଠି ଯେତେବେଳେ ଓପିନିଅନ୍ ଥିବ, ତା ପୂର୍ବରୁ ଏଠି କ'ଣ ବସିବ ପିଲାମାନେ କହିଲ? People are dash the opinion that price controls are losing ground. କୁହ ପିଲାମାନେ, କ'ଣ ବସିବ କୁହ? ଓପିନିଅନ୍ ଯେହେତୁ ଏଠି ରହିଛି, ତା ପୂର୍ବରୁ ଏଠି କ'ଣ ୟୁଜ୍ କରାଯିବ? କହିଲ ଦେଖିବା, କ'ଣ ୟୁଜ୍ କରାଯିବ? ଦେଖ, ଏଠି ଲେଖା ହେଇଛି ପିପୁଲ୍ ଆର୍। ଯେତେବେଳେ ଏଠି ପିଲାମାନେ ମନେ ରଖ ଯେ ଓପିନିଅନ୍ ଥିବ, ତାହେଲେ ତୁମେ ଏଠି ଅଫ୍ ବ୍ୟବହାର କରିବ। କ'ଣ ବ୍ୟବହାର କରିବ? ଅଫ୍ ବ୍ୟବହାର କରିବ। ଦେଖ ପିଲାମାନେ, ମାର୍କର ଚେଞ୍ଜ କରିଦେଉଛି, ଜାଣି ହେଉନି। ଏଠି ତୁମେ ଅଫ୍ ବ୍ୟବହାର କରିବ। ଦେଖ, ଏଠି କ'ଣ କରିବ ନା ଅଫ୍ ବ୍ୟବହାର କରିବ। ପିଲାମାନେ ଜାଣିପାରିଲ ନା? ଇଏ ବି ଟିକେ ଠିକ୍ସେ ଦେଖାଯାଉ ନାହିଁ। ତାପରେ କ୍ୱେଶ୍ଚନଟି ଦେଖ କ'ଣ କହୁଛି। ଦେଖ, 3 number question, the festival kicked off dash traditional music and folk dance. The festival kicked off dash traditional music and folk dance. କହିଲ ଦେଖିବା, କ'ଣ ବସିବ ଏଠି?
ଏଠି କ'ଣ ପ୍ରିପୋଜିସନ୍ ୟୁଜ୍ କରାଯିବ କୁହ? The festival kicked off dash traditional music and folk dance. କହିଲ ଦେଖିବା, ଏଠି କ'ଣ ପ୍ରିପୋଜିସନ୍ ୟୁଜ୍ କରାଯିବ? ଦେଖ, ଏଠି ଯେଉଁ ଫେଷ୍ଟିଭାଲ୍ ରହିଲା, ଫେଷ୍ଟିଭାଲ୍ ଯଦି ହେଲା ସବଜେକ୍ଟ, ଏଠି ଯେଉଁ କିକ୍ଡ ଅଫ୍ ହେଉଛି କ'ଣ? କିକ୍ଡ ଅଫ୍ ହେଲା ଭର୍ବ। ତାହେଲେ the festival kicked off dash traditional music. ତାହେଲେ ଏଠି ଭର୍ବ ପରେ କ'ଣ ଆସିବ? ଅବଜେକ୍ଟ ଆସିବ। ଦେଖ, ଅବଜେକ୍ଟ କିଏ ଏଠି? Traditional music and folk dance. ତାହେଲେ ଅବଜେକ୍ଟ ଯେହେତୁ ବସିଛି, ତାହେଲେ ଏଠି ଆମେ ବସିବ କ'ଣ? କିକ୍ଡ ଅଫ୍ ୱିଥ୍, ୱିଥ୍ ବସିବ। ଦେଖ, ତାହେଲେ the festival kicked off with traditional music and folk dance. ଏ ପିଲାମାନେ, ଏଇ ସେଣ୍ଟେନ୍ସଟି ତୁମର ଦ ନର୍ଥ ଏଇଟା ତୁମର ବିଷୟରେ ଅଛି। The festival kicked off with traditional music and folk dance. ଏଇଟା ତୁମର ହେଲା ବିଷୟବସ୍ତୁରୁ ଏଇ ସେଣ୍ଟେନ୍ସଟି ଆଣାହେଇଛି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, sweets are distributed dash children. Sweets are distributed dash children. ତାହେଲେ ଏଠି ପିଲାମାନେ କୁହ, ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ କରାଯିବ? Sweets are distributed dash children. ଦେଖ, ସୁଇଟ୍ସ ଆର୍ ଡିଷ୍ଟ୍ରିବ୍ୟୁଟେଡ୍, ଏଠି ଡିଷ୍ଟ୍ରିବ୍ୟୁଟେଡ୍, ଏଠି ଲେଖା ହେଇଛି ଚିଲଡ୍ରେନ୍ ଲେଖା ହେଇଛି। ତାହେଲେ ମିଠା ଗୁଡ଼ିକୁ ବଣ୍ଟାଯିବ। ତାହେଲେ ଏଠି ଯଦି ଦୁଇ ଜଣଙ୍କ ମଧ୍ୟରେ ହେଇଥାନ୍ତା, ମନେକର ରାମ ଆଣ୍ଡ ଶ୍ୟାମ, ତାହେଲେ ରାମ ଆଣ୍ଡ ଶ୍ୟାମ ଯଦି ହେଇଥାନ୍ତା, ତାହେଲେ ଆମେ ଏଠି BETWEEN, between ବ୍ୟବହାର କରିଥାନ୍ତେ। ଯେହେତୁ ଏଠି ଚିଲଡ୍ରେନ୍ ବହୁ ବଚନ ରହିଛି, ତେଣୁ ଏଠି sweets are distributed among children. ତାହେଲେ ଏଠି ପିଲାମାନେ ପ୍ରିପୋଜିସନ୍ ଆମଙ୍ଗ ୟୁଜ୍ କରାଯିବ। Sweets are distributed among children. ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଏଠି ଲେଖା ହେଇଛି charities are exempted dash paying tax. ତାହେଲେ ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ କରାଯିବ? ଯେଉଁଗୁଡ଼ା ପିଲାମାନେ ମୁଁ ଆଲୋଚନା କରୁଛି, ଏଇଟା ସବୁ ତୁମର ଇଂରାଜୀ ବହିରେ ଯେଉଁ ଟପିକ୍ ସବୁ ରହିଛି, ସେଇ ଟପିକ୍ରୁ ସବୁ ଆସିଛି। କହିଲ ଦେଖିବା, ଏଠି charities are exempted dash paying tax. ତାହେଲେ ଏଠି କ'ଣ ପ୍ରିପୋଜିସନ୍ ୟୁଜ୍ କରାଯିବ କୁହ? କ'ଣ ଏଠି ୟୁଜ୍ କରାଯିବ କହିଲ ଦେଖିବା। ଦେଖ, ଏଠି ଚାରିଟିଜ୍ ଆର୍ ଏକ୍ଜେମ୍ପଟେଡ଼ ଯେତେବେଳେ ପିଲାମାନେ ମନେ ରଖ, ଏଇଟା ସବୁ ଫିକ୍ସড ପ୍ରିପୋଜିସନ୍। ଏଠି କ'ଣ ନା ଏକ୍ଜେମ୍ପଟେଡ଼ ଯେତେବେଳେ ପିଲାମାନେ ଆସିବ, ସେତେବେଳେ ତୁମେ ଏଠି ଫ୍ରମ୍ ୟୁଜ୍ କରିବ। କ'ଣ ୟୁଜ୍ କରିବ? ଫ୍ରମ୍। ତାହେଲେ charities are exempted from paying tax. ମନେ ରହିଲା? ମୁଁ ଯେତିକି ପିଲାମାନେ ଏଠି ପଢ଼େଇଲିଣି ପ୍ରିପୋଜିସନ୍, ଏଇଟା ସବୁ ଫିକ୍ସড ପ୍ରିପୋଜିସନ୍, ଏଇଟା ସବୁ ଘୋଷିକି ମନେ ରଖିବ। ଏଠି ଫାଷ୍ଟ ଦେଖ, ତୁମକୁ କହିଲି କ'ଣ? ଏକ୍ସେମ୍ପ୍ଟ ଅଫ୍। ତାପରେ ଏଠି ଯେଉଁ ଓପିନିଅନ୍ ରହିଛି, ତା ପୂର୍ବରୁ ଆମେ ଏଠି କ'ଣ ୟୁଜ୍ କରାହେଇଛି ନା ଅଫ୍ ୟୁଜ୍ କରାହେଇଛି। ତାପରେ ଦେଖ, ଏଠି ଲେଖା ହେଇଛି the festival kicked off with traditional music and folk dance. ତାପରେ ସୁଇଟ୍ସ ଆର୍ ଡିଷ୍ଟ୍ରିବ୍ୟୁଟେଡ୍, ଏଠି ଡିଷ୍ଟ୍ରିବ୍ୟୁଟେଡ୍ ଯେହେତୁ ରହିଛି, ତାପରେ ଏଠି ପ୍ଲୁରାଲ୍ ନାଉନ୍ ରହିଛି, ତାହେଲେ ଏଠି ଅଟୋମେଟିକ୍ କ'ଣ ହେଇଯିବ ନା ଆମଙ୍ଗ ୟୁଜ୍ କରାଯିବ। ତାପରେ ଏଠି ଦେଖ, charities are exempted dash paying tax. ତ ତୁମେ ଜାଣିଛ ଯେ ଏକ୍ଜେମ୍ପଟେଡ଼ ଭର୍ବ ଥିଲେ ଏଠି ଫ୍ରମ୍ ୟୁଜ୍ କରାଯିବ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ, ଟିକେ ପଢ଼ିଦିଅ, ମୋତେ ଆନ୍ସର୍ ଶୀଘ୍ର ଶୀଘ୍ର ଦିଅ। Children hardly refuse dash obey. କ'ଣ ହେବ ମୋତେ କୁହ। ଏଠି ଏଇ କ୍ୱେଶ୍ଚନ୍ର ପ୍ରିପୋଜିସନ୍ ଏଠି କ'ଣ ୟୁଜ୍ କରାଯିବ ମୋତେ କୁହ ଯେ children hardly refuse dash obey, ଏଇଠି ପ୍ରିପୋଜିସନ୍ କ'ଣ ଲାଗିବ ଜଲ୍ଦି କୁହ। ଦେଖ ପିଲାମାନେ, ଚିଲଡ୍ରେନ୍ ହାର୍ଡଲି ରେଫ୍ୟୁଜ୍, ଯେତେବେଳେ ରେଫ୍ୟୁଜ୍ ୱାର୍ଡ଼ ଆସିବ ସେତେବେଳେ ତୁମେ ଏଇଠି ଟୁ ହିଁ ୟୁଜ୍ କରିବ। ତାହେଲେ children hardly refuse to obey, ମନେ ରହିଲା? ଯେତେବେଳେ ରେଫ୍ୟୁଜ୍ ଏଠି ୱାର୍ଡ଼ ଆସିବ ସେତେବେଳେ ତୁମେ ଏଠି ଟୁ ୟୁଜ୍ କରିବ ହିଁ କରିବ।
ତାହେଲେ children hardly refuse to obey. ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ପିଲାମାନେ, ମନେ ରଖୁଛ ନା ଯାହା ପଢ଼ାଯାଉଛି? ଯଦି ତୁମକୁ ଭଲ ଲାଗୁଛି, ନିଶ୍ଚିତ ତୁମେ ଲାଇକ୍ କର। ତୁମର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଦେଖ, 7 ନମ୍ବର ଦେଖ। India succeeded dash dash winning the World Cup cricket last year. ତାହେଲେ ମୋତେ କୁହ, India succeeded dash winning the World Cup cricket last year. India succeeded dash winning the World Cup cricket last year. ପିଲାମାନେ ଦେଖ, ଆମେ ସେଣ୍ଟେନ୍ସଟିକୁ ତ ପଢ଼ିଲେ, କିନ୍ତୁ ସେଣ୍ଟେନ୍ସରୁ ଗୋଟେ ଗୋଟେ କି ପଏଣ୍ଟ ଅଛି, ଯେଉଁଠିକି ଆମେ ତାକୁ ଦେଖିଲେ ଏଠି ଜାଣିପାରିବା ଯେ ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ କରାଯିବ। ଦେଖ, ଏଠି ଲେଖା ହେଇଛି ସକ୍ସିଡେଡ଼। ଏଠି ଦେଖ, ଲେଖା ହେଇଛି ନା ନାହିଁ? ଏଠି ଲେଖା ହେଇଛି ସକ୍ସିଡେଡ଼। ତାମାନେ ଆଉ କିଛି ଭାବିବା ଦରକାର ନାହିଁ। ସକ୍ସିଡେଡ଼ ପାଖରେ ସକ୍ସିଡେଡ଼ ଏଠି ଇନ୍ ବ୍ୟବହାର କରାଯିବ। Succeeded in winning the World Cup cricket last year. କ'ଣ ବ୍ୟବହାର କରାଯିବ ନା India succeeded in winning the World Cup cricket last year. ପିଲାମାନେ, ମନେ ରଖିଲ ନା? ଯଦି ତୁମକୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ, 7 ନମ୍ବର କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଲେ। ଲେଖା ହେଇଛି କ'ଣ? India succeeded in winning the World Cup cricket. ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ। ମୁଁ ଭାବୁଛି ତୁମେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ଯଦି ଦିଅ, ତାହେଲେ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ, ମୋତେ କୁହ। The book is dash the table. The book is dash the table. ଜଲ୍ଦି କୁହ, 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? The book is dash the table. 8 number କ୍ୱେଶ୍ଚନ୍ର answer କ'ଣ ହେବ ପିଲାମାନେ କହିଲ? The book is dash the table. ଦେଖ ଏଠି ପିଲାମାନେ ଦେଖ, the book is the table. The book is the table. ତାହେଲେ ବହିଟି କ'ଣ ଟେବୁଲ୍ କି? ମୋତେ କୁହ, ବହିଟି କ'ଣ ଟେବୁଲ୍ କି? ଯଦି ଟେବୁଲ୍ ନୁହେଁ, ତାହେଲେ ଏଠି ବହିଟି ଆଇଦର ଟେବୁଲ୍ ତଳେ ଅଛି ନା ଟେବୁଲ୍ ଉପରେ ଅଛି। ଦେଖ, ତାହେଲେ ଏଠି ଲେଖା ହେବ କ'ଣ? The book is on the table. The book is on the table. କ'ଣ ହେବ ନା the book is on the table. ପିଲାମାନେ, ଏଇଭଳି କ୍ୱେଶ୍ଚନ୍ ସବୁ ଆସୁଛି ସହଜିଆ, କିନ୍ତୁ ତୁମେ ଲାଗିବ ତୁମକୁ ସହଜିଆ, କିନ୍ତୁ ତୁମେ କରିପାରିବନି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖ। The table is made dash wood. The table is made dash wood. ପିଲାମାନେ, ଏଠି ତ ଏଇ କ୍ୱେଶ୍ଚନ୍ ତୁମେ ତ ବହୁତ କରିଛ, ତାହେଲେ ଏଇଟା କୁହ। The table is made dash wood. ଦେଖ, ଦ ଟେବୁଲଟି କାଠରେ ତିଆରି। ଏଠି ମନେ ରଖ, ଯେଉଁ ଜିନିଷଟି ମନେକର ଏଇ ଟେବୁଲଟି ଏକ୍ଜାମ୍ପଲ୍ ନେବା, ଏଇ ଟେବୁଲଟା ଯେଉଁ କାଠରେ ତିଆରି ହେଇଛି, ହେଲା, ଯେଉଁ କାଠରେ ଯେଉଁ ଟେବୁଲ ତିଆରି ହେଇଛି, ତାହେଲେ ଟେବୁଲଟି ହେଇସାରିଲା ପରେ ସେ ମଧ୍ୟ କାଠ ହେଇକି ରହୁଛି, ସେ ଲୁହା ହେଇଯାଉନାହିଁ। ତାହେଲେ ଏଇ ଯେଉଁ କାଠରେ ଯେଉଁ ଟେବୁଲଟି ତିଆରି ହେଲା, ସେଇ ଟେବୁଲଟି ତିଆରି ହେଇସାରିଲା ପରେ ତା'ର କାଠର ଗୁଣ ରହିଲା ଟେବୁଲରେ, ତାହେଲେ ସେଇ କାଠ ହେଇକି ରହିଲା। ଯଦି ସେ କାଠ ଟେବୁଲଟି ଯଦି କାଠରେ ତିଆରି ହେଇକି ଯଦି ସୁନା ହେଇଯାଇଥାନ୍ତା, ତାହେଲେ ସେଠି ଆମେ ପ୍ରିପୋଜିସନ୍ କ'ଣ ବସେଇଥାନ୍ତେ? ତାହେଲେ ପ୍ରିପୋଜିସନ୍ ସେଠି ଫ୍ରମ୍ ବସେଇଥାନ୍ତେ। କିନ୍ତୁ ଏଠି ଯେହେତୁ ଏଠି ଉଡ଼୍ ରହିଛି, ଟେବୁଲଟି ତିଆରି ହେଲା ପରେ ମଧ୍ୟ ଉଡ଼୍ ରହିଛି, ତେଣୁ the table is made of wood. The table is made of wood. ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଖ। The officer was convicted dash bank fraud. The officer was convicted dash bank fraud. The officer was convicted dash bank fraud. Fraud ମାନେ ପିଲାମାନେ କ'ଣ? କ'ଣ ଫ୍ରଡ଼୍ ମାନେ? ବ୍ୟାଙ୍କ ଫ୍ରଡ଼୍। ତାମାନେ ଫ୍ରଡ଼୍ ମାନେ ହେଲା ଚିଟିଂ, ଠକେଇବା ହେଲା। ଏଠି ବ୍ୟାଙ୍କ ଫ୍ରଡ଼୍, ତାହେଲେ ଏଠି ବ୍ୟାଙ୍କରେ ଚିଟିଂ ହେଇଛି। କ'ଣ ହେଇଛି ପିଲାମାନେ? ଚିଟିଂ ହେଇଛି।
ତ ଚିଟିଂ ହଉ, ଯାହା ହଉ, ଆମର କିଛି ଯା ଆସେ ନାହିଁ। ଆମେ ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ କରିବା କହିଲ ଦେଖିବା। ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? ମୁଁ କହିଛି ବାରମ୍ବାର ଯେ ଆମେ ସେଣ୍ଟେନ୍ସକୁ ପଢ଼ିଲା ପରେ ଗୋଟେ କି ପଏଣ୍ଟ ଅଛି, ସେ କି ପଏଣ୍ଟଟି ଜାଣିଗଲା ପରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରାଯିବ ସେ ଆମେ ଜାଣିପାରିବା। ଦେଖ, the officer was a convicted dash bank fraud. ତାହେଲେ ଆମେ ଏଠି ଦେଖିଲେ ଯେ ସେଇ କି ପଏଣ୍ଟ ହେଉଛି କନଭିକ୍ଟେଡ଼।